ଦେଖନ୍ତୁ ତ, ଇଏ ହେଲ୍ଦି କେକ୍କୁ କେତେ ସଫ୍ଟ ବନିଛି। ଏହାକୁ ମୁଇଁ ହେଲ୍ଦି କାହିଁକି କହୁଛି ଜାଣିଛନ୍ତି? କାହିଁକି ନା ତ ଏଥିରେ ଗୁଡ଼ ବ୍ୟବହାର ହେଇଛି, ନାହିଁ ଚିନି, ନାହିଁ ମଇଦାରେ ବନିଛି, ନା ଅଣ୍ଡା ବ୍ୟବହାର ହେଇଛି, ନାହିଁ ଓଭେନରେ ଆକୁ ମୁଁ ବେକ୍ କରିଛି। ତାହେଲେ ମୁଁ ହେଲ୍ଦି କେକ୍କୁ କେମିତି ବନେଇଲି, ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। କେକ୍ ବନେଇବା ପାଇଁ ମୁଁ ଏଠି 25ରୁ 30ଟି ଖଜୁରୀ ନେଇଯାଇଛି। ଖଜୁରୀ ମଧ୍ୟରୁ ମଞ୍ଜିକୁ ମୁଁ କାଢ଼ି ଦେଇଛି। ଏବେ ଆମେ ଖଜୁରୀକି ବତୁରେଇବା। ଖଜୁରୀକି ବତୁରେଇବା ପାଇଁ ମୁଁ ଏଠି ଗୋଟେ କପ୍ରେ ଅଧ କପ୍ ଉଷୁମ କ୍ଷୀର ନେଇଛି। ଏଇଭଳି ଭାବରେ ଗୋଟେ କପ୍ର ମେଜରମେଣ୍ଟ ରଖିଦେବେ କିମ୍ବା ଗିନାର ମେଜରମେଣ୍ଟ ରଖିଦେବେ, ଯାହାଦ୍ୱାରା ଆପଣ କେକ୍ରେ ଯେତେ ବି ଇନଗ୍ରିଡ଼ିଏଣ୍ଟ ସେଇଥିରେ ହିଁ ମେଜର କରିକି ନେବେ, ଯାହାଦ୍ୱାରା କେକ୍ଟି ଏକଦମ ପରଫେକ୍ଟ ବନିବ। ଏବେ ଆମେ ଖଜୁରୀକୁ 30 ମିନିଟ୍ ପର୍ଯ୍ୟନ୍ତ ବତୁରିବା ପାଇଁ ଛାଡ଼ିଦେବା। 30 ମିନିଟ୍ ପରେ ଦେଖନ୍ତୁ କେତେ ଭଲ ଭାବରେ ଖଜୁରୀ ବତୁରି ଯାଇଛି। ଏବେ ଆମେ ଏହାକୁ ଗ୍ରାଇଣ୍ଡ କରିବା। ଗ୍ରାଇଣ୍ଡ କରିବା ପାଇଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା। ଗ୍ରାଇଣ୍ଡିଙ୍ଗ ଜାର୍ ମଧ୍ୟରେ ବତୁରା ହେଇଥିବା ସମସ୍ତ ଖଜୁରୀକୁ ଦେଇଦେଇ ଏହାକୁ ଗ୍ରାଇଣ୍ଡ କରି ଏଇଭଳି ଭାବରେ ପେଷ୍ଟ ବନେଇ ନେବା। ଏଠି ମୁଁ ଖଜୁରୀକୁ ପୁରା ପ୍ଲେନ୍ କରିକି ବାଟିନି, କିଛି ଖଜୁରୀ ଖଣ୍ଡ ଖଣ୍ଡ ଅଛି, କାହିଁକି ନା ଯେତେବେଳେ ଆମେ କେକ୍ ବନେଇବା ତାହେଲେ ଖଣ୍ଡ ଖଜୁରୀ ରହିବ, ଖାଇଲା ବେଳେ ପାଟିରେ ଲାଗିଲେ ତାହା ମିଠା ଲାଗିବ, ବହୁତ ହି ବଢ଼ିଆ ଲାଗିବ। ଏପଟେ କେକ୍ ବେକ୍ କରିବା ପାଇଁ ମୁଁ ଗୋଟେ ବଡ଼ ଗାରୁଆ ପ୍ୟାନ୍କୁ ନେଇଯାଇଛି। ଲିଡ୍ କଭର କରି ୟାକୁ ପ୍ରି ହିଟ୍ କରିବା ପାଇଁ ଛାଡ଼ି ଦେଉଛି। ଏପଟେ ଆମେ ଗୋଟେ ବଡ଼ ବାଉଲ୍ ନେବା। ବାଉଲ୍ ମଧ୍ୟରେ ଗ୍ରାଇଣ୍ଡ କରିଥିବା ଖଜୁରୀକୁ ନେଇଯିବା ଓ ସେଥିରେ ଯେଉଁ କପ୍ରେ ଆମେ କ୍ଷୀର ମେଜର କରିଥିଲେ, ଠିକ୍ ସେଇ କପ୍ର ମେଜରମେଣ୍ଟରେ 1/4 କପ୍ ମେଲ୍ଟେଡ୍ ଘିଅକୁ ପକାଇଦେବା। ମୁଁ ଏଠି ଘିଅର ବ୍ୟବହାର କରୁଛି, ଆପଣ ଘିଅ ଜାଗାରେ ବଟରକୁ ମଧ୍ୟ ମେଲ୍ଟ କରିକି ନେଇପାରିବେ। ଯେଉଁ କପ୍ରେ ଘିଅ ନେଲେ, ଠିକ୍ ସେଇ କପ୍ର ମେଜରମେଣ୍ଟରେ 1/4 କପ୍ ଦହି ପକାଇଦେବା। ସବୁବେଳେ କେକ୍ ବନେଇଲା ବେଳେ ଫ୍ରେଶ୍ ଦହିର ବ୍ୟବହାର କରିବେ, ଜମା ବି ଖଟା ଦହି ନେବେନି, ଯାହାଦ୍ୱାରା କେକ୍ ଜମା ଭଲ ବନିବନି। ସବୁ ଜିନିଷ ପକାଇ ସାରିଲା ପରେ ଏହାକୁ ଆମେ ଫେଣ୍ଟି ନେବା। କିଛି ସମୟ ଫେଣ୍ଟି ନେଲା ପରେ ଆମେ ଏଥିରେ ଅଳ୍ପ ଭ୍ୟାନିଲା ଏସେନ୍ସ ପକାଇବା। ଭ୍ୟାନିଲା ଏସେନ୍ସ ପକାଇଲେ କେକ୍ରେ ବହୁତ ବଢ଼ିଆ ବାସ୍ନା ଆସିବ। ଆପଣ ଚାହିଁଲେ ଏହାକୁ ସ୍କିପ୍ କରିପାରିବେ, ଏ ଜାଗାରେ ଗୁଜୁରାତି ଗୁଣ୍ଡ ମଧ୍ୟ ପକାଇ ପାରିବେ। ସବୁ ଜିନିଷକୁ ଫେଣ୍ଟି ସାରିଲା ପରେ ଗୋଟେ ଷ୍ଟ୍ରେନର ନେବା। ଷ୍ଟ୍ରେନର ମଧ୍ୟରେ ଯେଉଁ କପ୍ରେ କ୍ଷୀର, ଘିଅ ଓ ଦହି ମେଜର କରିଥିଲେ, ସେଇ କପ୍ର ମେଜରମେଣ୍ଟରେ ଗୋଟିଏ କପ୍ ଅଟା ଦେବା। 2 ଟେବୁଲ ସ୍ପୁନ୍ ମିଲ୍କ ପାଉଡ଼ର ଦେବା। ଆପଣ ଯେକୌଣସି ବ୍ରାଣ୍ଡର ମିଲ୍କ ପାଉଡ଼ର ଏଠି ନେଇପାରିବେ। ହାଫ୍ ଟେବୁଲ ସ୍ପୁନ୍ ବେକିଂ ପାଉଡ଼ର ପକାଇବା। ଚୁମୁଟାଏରୁ ଟିକେ ଅଧିକା ବେକିଂ ସୋଡ଼ା ପକାଇବା ଓ ଚୁମୁଟାଏ ଲୁଣକୁ ପକାଇବା। ଲୁଣ ପକାଇବା ଦ୍ୱାରା କେକ୍ଟି ବହୁତ ବଢ଼ିଆ ଲାଗିଥାଏ। ଲୁଣ ମିଠାଟିକୁ ବାଲାନ୍ସ କରିକି ରଖେ ଓ ଖାଇବା ପାଇଁ ବହୁତ ହି ଭଲ ଲାଗେ। ସମସ୍ତ ଜିନିଷକୁ ଆମେ ଚଲେଇ ନେବା। ଚଲେଇ ନେଇ ସାରିଲା ପରେ ଏବେ ଆମେ ଏହାକୁ ଗୋଳେଇବା। ଯେହେତୁ ଆମେ ବାଟିଲା ବେଳେ କ୍ଷୀର ଅଧ କପ୍ ବ୍ୟବହାର କରିଥିଲେ, ସେତିକି କ୍ଷୀର ଯଥେଷ୍ଟ ନୁହେଁ, ଆଉ ଅଧ କପ୍ କ୍ଷୀର ନେବା ଓ ଅଳ୍ପ ଅଳ୍ପ କ୍ଷୀର ପକାଇ ଏହାକୁ ଆମେ ଫେଣ୍ଟି ନେବା। ଦେଖନ୍ତୁ, ମୁଁ ଏଠି ଅଳ୍ପ ଅଳ୍ପ କ୍ଷୀର ପକାଇକି ଏହାକୁ ଗୋଳଉଛି। ଯେଉଁ ପର୍ଯ୍ୟନ୍ତ ମୁଁ ଏ ବ୍ୟାଟରଟି ପ୍ରସ୍ତୁତ କରୁଛି, ଆପଣ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆପଣ କମେଣ୍ଟ ବକ୍ସରେ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଏବେ ମୁଁ ଏହାକୁ ଗୋଳେଇ ସାରିଲିଣି। ଏହାର କନସିଷ୍ଟାନ୍ସି ଏତିକି ହିଁ ରଖିବା। କେକ୍ ବେକ୍ କରିବା ପାଇଁ ମୁଁ ଗୋଟେ ହାର୍ଟ ସେପ୍ର କେକ୍ ଟିନ୍ ନେଇଛି ଓ ତା ମଧ୍ୟରେ ବଟର ପେପର ପକାଇ ଦେଇଛି। ଆପଣ ଯେକୌଣସି ସେପ୍ର କେକ୍ ଟିନ୍ ନେଇପାରିବେ। ଆଉ ଯଦି ବଟର ପେପର ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ କେବଳ ଘିଅ ମଧ୍ୟ ଏଥିରେ ଲଗେଇକି ନେଇପାରିବେ। ଏବେ ଆମେ ପ୍ରସ୍ତୁତ କରିଥିବା କେକ୍ ବ୍ୟାଟରକୁ କେକ୍ ଟିନ୍ ମଧ୍ୟରେ ଦେବା ଓ ଏହାକୁ ଟିକେ ଟ୍ୟାପ୍ କରିନେବା, ଯାହାଦ୍ୱାରା ତା ମଧ୍ୟରେ ଯାହା ବି ଗ୍ୟାସ୍ ଥିବ ବାହାରିଯିବ। ଉପରେ ଡେକୋରେଟ୍ କରିନେବା। ଡେକୋରେଟ୍ କରିବା ପାଇଁ ମୁଁ ଏଠି କଟା ଅଲମଣ୍ଡର ବ୍ୟବହାର କରୁଛି। ଆପଣ ଅଲଗା ଯେକୌଣସି ଡ୍ରାଏ ଫ୍ରୁଟ୍ ସେଠି ପକାଇ ପାରିବେ। ଏବେ କେକ୍ ବେକ୍ କରିବା ପାଇଁ ଏପଟେ ପ୍ୟାନ୍ଟି ପ୍ରି ହିଟ୍ ହେଇଗଲାଣି। ଏବେ ଆମେ ପ୍ୟାନ୍ରେ ଏଇଭଳି ଗୋଟେ ଷ୍ଟାଣ୍ଡ ରଖିବା। ଯଦି ଆପଣଙ୍କ ପାଖରେ ଷ୍ଟାଣ୍ଡ ନାହିଁ, ତାହେଲେ ଗିନା କିମ୍ବା ଯେକୌଣସି ପ୍ଲେଟ୍କୁ ଲେଉଟାଇକି ନେଇପାରିବେ। ଏବେ ଆମେ କେକ୍ ଟିନ୍କୁ ଷ୍ଟାଣ୍ଡ ଉପରେ ରଖିବା। ଲିଡ୍ କଭର କରି 40ରୁ 45 ମିନିଟ୍ ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ କେକ୍ ବେକ୍ ହେଇନି ସେ ପର୍ଯ୍ୟନ୍ତ ଆମେ ଏହାକୁ ଗ୍ୟାସ୍ ଉପରେ ବସାଇଦେବା। ଦେଖନ୍ତୁ, 45 ମିନିଟ୍ ପରେ ମୁଁ ଲିଡ୍ ହଟେଇକି ଦେଖାଉଛି, କେକ୍ଟି ବେକ୍ ହେଇଯାଇଛି। ହାତରେ ଦବେଇଲେ ଏହା ବହୁତ ହି ସଫ୍ଟ ଲାଗୁଛି। ଏମିତି ଗୋଟେ ଟୁଥପିକ୍ ନେବା, କେକ୍ ମଧ୍ୟରେ ଇନସର୍ଟ କରିବା। ଦେଖନ୍ତୁ, ଟୁଥପିକ୍କୁ ମୁଁ କାଢ଼ିକି ଦେଖାଉଛି, ଟୁଥପିକ୍ରେ କିଛି ଲାଗିନି, ମାନେ କେକ୍ଟି ଭଲ ଭାବରେ ବେକ୍ ହେଇଯାଇଛି। ଏବେ ଆମେ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା ଓ ଥଣ୍ଡା ହେଲା ପରେ ଏହାକୁ କାଟିବା। ଏଠି ଆପଣ ଦେଖିପାରୁଥିବେ, କେକ୍ଟି ଥଣ୍ଡା ହେଇଯାଇଛି। ହାତରେ ଏଇଭଳି ସାଇଡ଼୍ କଲେ ଆରାମସେ ସାଇଡ଼୍ ହେଇଯାଉଛି। ତା ମାନେ କେକ୍ଟି ପରଫେକ୍ଟଲି ବେକ୍ ମଧ୍ୟ ବେକ୍ ହେଇଛି।
ଗୋଟେ ଛୁରୀ ନେଇ କେକ୍ର ଚାରିପଟୁ ଏଇଭଳି ଭାବରେ କାଟି ନେବା। ଏବେ ଆମେ କେକ୍କୁ ଲେଉଟାଇ ନେଇ କେକ୍କୁ କାଢ଼ି ନେବା। ସେଥିପାଇଁ ଲେଉଟାଇ ନେଇ ଉପରୁ ଟିକେ କେକ୍ ଟିନ୍କୁ ଟ୍ୟାପ୍ କରିଦେବା। ଟ୍ୟାପ୍ କରିସାରିଲା ପରେ ଟିନ୍ଟାକୁ ହଟେଇବା। ଟିନ୍ଟା ହଟେଇଲା ପରେ ଆପଣ ଏହାକୁ ଦେଖିକି ହିଁ ଜାଣିପାରୁଥିବେ କେକ୍ କେତେ ବଢ଼ିଆ ଭାବରେ ବେକ୍ ହେଇଛି। ଆରାମସେ କେକ୍ ଟିନ୍ରୁ ଏହା ବାହାରି ଯାଉଛି। ଏବେ ଆମେ ବଟର ପେପର କାଢ଼ିଦେବା। ବଟର ପେପର କାଢ଼ିଲା ବେଳକୁ ମଧ୍ୟ ଆରାମସେ ବାହାରି ଯାଉଛି। ଦେଖନ୍ତୁ, କେକ୍ଟି କେତେ ବଢ଼ିଆ ଭାବରେ ବେକ୍ ହେବା ସହିତ କେତେ ସ୍ପଞ୍ଜି ମଧ୍ୟ ବନିଛି। ହାତରେ ଦବେଇଲେ ଆରାମସେ ଏହା ପ୍ରେସ୍ ହେଇଯାଉଛି। ଏହାକୁ ଦେଖିକି ଆପଣ ଜାଣିପାରୁଥିବେ, ଯେହେତୁ ଆମେ ଉପରେ ନଟ୍ସ ପକେଇଛେ, ତାହେଲେ ଉପରୁ ଏହାକୁ କାଟି ହେବନି। ଏବେ ଆମେ ଏହାକୁ ଲେଉଟାଇ ଦେବା। ଲେଉଟାଇ ଦେଇକି ଏହାକୁ କାଟି ନେବା। ଦେଖନ୍ତୁ, ମୁଁ ଗୋଟିଏ ପିସ୍ କାଟିକି ଆପଣଙ୍କୁ ଦେଖାଉଛି। ଏହାକୁ ଦେଖିକି ହିଁ ଆପଣମାନେ ଜାଣିପାରୁଥିବେ କେତେ ବଢ଼ିଆ ଭାବରେ କେକ୍ଟି ବନିଛି। ଅଟାରେ ମଧ୍ୟ ବହୁତ ହି ସ୍ପଞ୍ଜି କେକ୍ ବନେଇ ହେବ, ଯାହା ବହୁତ ହି ହେଲ୍ଦି ବନେଇବ। ଯେହେତୁ ଆମେ ଏହାକୁ ଅଟାରେ ବନେଇଛେ, ନା ଗୁଡ଼ ନା ଚିନି କିଛି ବି ବ୍ୟବହାର କରିନି, ଏହା ବହୁତ ହି ହେଲ୍ଦି। ତ ଏମିତି କେକ୍ ଆପଣ ଘରେ ବନାନ୍ତୁ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ।